हाँ जी।
चना का साग।
चना का साग भी अभी नहीं खाना चाहिए शिशिर ऋतु में।
चना का।
जी, शिशिर ऋतु में ऐसा कहा गया है आयुर्वेद में कि राके साकेन रोगा वर्धन्ते शिशिरे, कि शिशिर ऋतु में यदि आपने किसी भी प्रकार का केवल एक साग को विषय में कहा गया है कि उस साग का हम सेवन कर सकते हैं, और वो है जिमीकंद। जिमीकंद के साग के अतिरिक्त आपने किसी दूसरे अन्य किसी साग का यदि सेवन किया तो आपके शरीर में रोग की वृद्धि होगी, ऐसा कहा है आयुर्वेद में। शाकेन रोगा वर्धन्ते शिशिरे।
जी।
इसलिए शिशिर ऋतु में किसी भी प्रकार का, चाहे वो चने का साग हो, मेथी का साग हो, सरसों का साग हो, प्याज का साग हो, यहाँ तक कि सहजन का भी साग हो, उसको नहीं खाना चाहिए, ऐसा कहा है। कोई भी साग हो उसको नहीं खाना चाहिए, केवल एक ही साग खा सकते हैं और वो है जिमीकंद का साग। परंतु आजकल वो उसका वो साग कोई खाता ही नहीं है, क्योंकि वो मतलब स्वादिष्ट नहीं लगता, इसके लिए लोग उसको खाते नहीं है।
ଏଇ ଋତୁରେ ଲଘୁ ଆହାର ନା ଆମେ ଗରିଷ୍ଠ ଆହାର ଖାଇବା ଦରକାର?
ବିଲକୁଲ ଲଘୁ ଆହାର। ଦେଖୁନାହାନ୍ତି, ଆପଣଙ୍କର ହେମନ୍ତ ଋତୁରେ ଗରିଷ୍ଠରୁ ଗରିଷ୍ଠ ଆହାର ଦିନକୁ 3 ଥର ଖାଇବାକୁ କୁହାଯାଇଥିଲା। ଏଇଟାକୁ ବର୍ତ୍ତମାନ ଆପଣଙ୍କର ଖାଇବା ଉପରେ ଅଧିକ ଧ୍ୟାନ ଦେବନି, ଅଧିକ ମନ୍ତ୍ର ଜପରେ ଧ୍ୟାନ ଦେବେ, ଆଉ ମାନେ ମନଟାକୁ ପବିତ୍ର ଭାବ କରି ରଖିବେ। ଏସବୁ ବିଷୟରେ ମାନେ କୁହାଯାଇଛି। ଶିବଙ୍କର ମନ୍ଦିରକୁ ଯାଇ ଦର୍ଶନ କରିବା ମାନେ ବାଧ୍ୟତାମୂଳକ ବୋଲି କୁହାଯାଇଛି। ସକାଳୁ ଶିବ ଦର୍ଶନ କରିବେ ଏବଂ ବେଲପତ୍ର ପ୍ରତିଦିନ ଗୋଟିଏ ଗୋଟିଏ ତ୍ରିଶାଖା ବେଲପତ୍ର ସେବନ କରିବେ, ମାନେ ବାଧ୍ୟତାମୂଳକ, ଯଦ୍ୱାରା କି ଆପଣଙ୍କର ବାତ ପିତ୍ତ କଫ ସମାନ ରହିବ।
ଆଜ୍ଞା।
ମନ୍ଦିରରେ ଯୋଉଟା ମାନେ
ଦେଖିବେ ଆପଣଙ୍କର ଅଧା ରୋଗ ସେଇଥିରେ ହିଁ ଭଲ ହେଇଯିବ। ହଁ, କୁହନ୍ତୁ କୁହନ୍ତୁ।
ମନ୍ଦିରରେ ଯୋଉ ବେଲପତ୍ର ଆମେ ଚଢେଇବା, ଆପଣ କହିଲେ ଯୋଉଟା ଚଢେଇବା ସେଥିରୁ ଗୋଟେ ନେଇ ଆସିବା, ମାନେ ସେଇଥିରୁ ଆଣିବା ନା ନାଇଁ ଯାହା ଆଗରୁ ଥିବ ସେଇଟା ବି ଆଣିଲେ ଚଳିବ?
ହଁ, ଆଗରୁ ଥିଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ଶିବଲିଙ୍ଗରେ ମାନେ ବେଲପତ୍ର ଚଢେଇବାର ଏଇଥିପାଇଁ ମାନେ କୁହାଯାଇଛି, କାହିଁକିନା ସେ ମାନେ ଭଗବାନ ଶିବ କଣ, ତାଙ୍କ ପାଖରେ ପ୍ରଚୁର ଜ୍ଞାନ ଅଛି ଏବଂ ସେ ମନଟାକୁ ସ୍ଥିର କରି ଯୋଗୀ ହେଇଛନ୍ତି, ଯୋଗୀଶ୍ୱର। ତେଣୁକରି ଗୋଟେ ଯୋଗୀ ପାଖକୁ ଗଲେ ଆପଣ କଣ ପାଇବେ? ଆପଣଙ୍କର ମନଟା ମଧ୍ୟ ଆପେ ଆପେ ସ୍ଥିର ହବ। ଯେହେତୁ ଯଦି ଏଇ ସମୟରେ ଯଦି ମନ ଯଦି ଆପଣଙ୍କର ଅସ୍ଥିର ହେଲା, ନହେଲେ ମନରେ ଯଦି କିଛି ବିଭିନ୍ନ ପ୍ରକାର ବିକାର ଯଦି ଆସିଲା, କୁବିଚାର ଆସିଲା, ତାହେଲେ ଆପଣଙ୍କର ଶରୀର ଇନ୍ଦ୍ରିୟ ସବୁ ରୋଗଗ୍ରସ୍ତ ହେଇଯିବେ, ଇନ୍ଦ୍ରିୟ ମାନେ ଦୁର୍ବଳ ହେଇଯିବେ। ତେଣୁକରି ଶିବ ମନ୍ଦିର ଯାଇକି ଶିବଙ୍କର ଦର୍ଶନ କରିବା ବାଧ୍ୟତାମୂଳକ କୁହାଯାଇଛି। ଯେ ଆପଣଙ୍କ ଶିବଙ୍କର ମନ୍ଦିର ପରିସର ଗଲା ମାନେ ଆପଣଙ୍କର ମନ ପବିତ୍ର ହେଇଯିବ, ମନ ସ୍ଥିର ହେଇଯିବ। ଯଦ୍ୱାରା ଆପଣଙ୍କ ମନରେ କୌଣସି ଈର୍ଷା, ହିଂସା, ଦ୍ୱେଷ, ଘୃଣା, ମାନେ ସେ ସବୁ ଛଳ କପଟ ଏସବୁ ଭାବ ଆସିବନି। ମନ ପୁରା ପବିତ୍ର ଭାବ ରହିବ, ଯଦ୍ୱାରା କି ଆପଣଙ୍କର ଶରୀର ସୁସ୍ଥ ରହିବ। ମାନେ ଆୟୁର୍ବେଦରେ ଯାହା ସବୁ ନିୟମ କୁହାଯାଇଛି ସେ ସବୁ ଆପଣ ପ୍ରଥମେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଆପଣଙ୍କର ମନ ପବିତ୍ର ରହୁ, ଆଉ ହୃଦୟ ମାନେ ଭାବ ଠିକ ରହୁ, ଇନ୍ଦ୍ରିୟ ମାନେ ବଳବତ୍ତର ରହନ୍ତୁ, ଆତ୍ମା ପ୍ରସନ୍ନ ରହୁ, କେବଳ ଆପଣଙ୍କର ଶରୀର ସୁସ୍ଥ ରହୁ, ଏହା ହିଁ ତାର ବିଷୟ, ଆଉ କିଛି ନାହିଁ। ଯଦ୍ୱାରା ଆପଣଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି କରିପାରିବେ। ଏହା ଛଡା ଆଉ କୌଣସି ଉଦ୍ଦେଶ୍ୟ ନାହିଁ।
ଏ ଯୋଉ ବେଲପତ୍ର ତିନିଟା ଶାଖା ଅଛି, ପତ୍ର ଅଛି, ଏଇଟା କୋଉଥିପାଇଁ? ତ୍ରିଦୋଷ ନାଶକ।
ହଁ, ତିନି ଶାଖା ବିଷୟରେ ମାନେ ଏମିତି କୁହାଯାଇଛି। ସେଇଥିରୁ ପ୍ରଥମ ଧନ୍ୟବାଦ ଆପଣଙ୍କର ବେଲପତ୍ର ଯଦି ଆଣିଲେ, ତାହାର ମାନେ ଆମର ଯଦି ବାମ ପଟ ଗୋଟେ ଦେଖିବା, ତାକୁ ବ୍ରହ୍ମା ବୋଲି କୁହାଯାଏ, ମଝିର ପତ୍ରଟା ହଉଛି ବିଷ୍ଣୁ, ଆଉ ଆମର ଡାହାଣ ପତ୍ରର ଯୋଉ ଶାଖା ମାନେ ବେଲ ପତ୍ରଟା ସିଏ ହଉଛି ମହେଶ୍ୱର। ମାନେ ସିଏ ପ୍ରକୃତରେ କେବଳ ତ୍ରିଶାଖା ବେଲପତ୍ର ନୁହଁ, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପ୍ରତୀକ ବୋଲି କୁହାଯାଏ, ମାନେ ତ୍ରିଗୁଣାତ୍ମିକା। ତା ସହିତ ଏମିତି କୁହାଯାଏ ଯେ ତ୍ରିଶାଖା ବେଲପତ୍ର ସେବନ କରିବା ଦ୍ୱାରା ଆମର ସତଗୁଣ, ରଜଗୁଣ, ତମଗୁଣ ତିନୋଟି ଯାକ ଗୁଣ ଆମର ସମାନ ହୁଏ। ତା ସହିତ ଏମିତି କୁହାଯାଇଛି ଯେ ଆମର ମନ, ବୁଦ୍ଧି, ଅହଙ୍କାର ଏ ତିନୋଟି ଯାକ ଆମର ମାନେ ଶାନ୍ତ ପଡିଯାଏ, ମାନେ ମନ ମଧ୍ୟ ଶାନ୍ତ ହେଇଯାଏ, ବୁଦ୍ଧି ମଧ୍ୟ ନିର୍ମଳ ହେଇଯାଏ, ଅହଙ୍କାର ମଧ୍ୟ ଆମର ଦୂର ହେଇଯାଏ ବୋଲି ଏ ପ୍ରକାର କୁହାଯାଇଛି। ଆଉ ଏମିତି କୁହାଯାଇଛି ଯଦି ଆମେ ବେଲପତ୍ର, ତ୍ରିଶାଖା ବେଲପତ୍ର ଯଦି ଆମେ ସେବନ କରିବା, ତାହେଲେ ଆମର ବ୍ରହ୍ମା, ବିଷ୍ଣୁ, ମନେ ମହେଶ୍ୱର, ତା ସହିତ କର୍ମ, ବୁଦ୍ଧି ଏବଂ ଜ୍ଞାନ, ଏ ପ୍ରକାର ତିନୋଟି ଯାକ ଭିତରେ ଆମର ମାନେ ସାମଞ୍ଜସ୍ୟଟା ମାନେ ପରିପକ୍ୱତା ଭାବରେ ରହିବ। ଏଇ ପ୍ରକାର ଭାବରେ ତ୍ରିଶାଖା ବେଲପତ୍ର ସେବନ କରିବା ପାଇଁ କୁହାଯାଇଛି। ଆଉ ପୌରାଣିକ ଯଦି ଦୃଷ୍ଟିକୋଣରୁ ଦେଖିବା, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ତ ତାର ଅନେକ ରହସ୍ୟ ଅଛି, କିନ୍ତୁ ମୁଁ ଯାହା ସବୁ କହିଲି ଆୟୁର୍ବେଦ ଦୃଷ୍ଟିକୋଣରୁ ଆପଣଙ୍କୁ କହିଲି। ଆଉ କଣ କହିବେ ଯଦି କୁହନ୍ତୁ।
କୌଣସି ଭାଇ ଛଣାଛଣି ଜିନିଷ ଖାଇବା ଉଚିତ କି ନୁହେଁ?
କଣ କହିଲେ ଭାଇ?
ଛଣାଛଣି ଜିନିଷ।
ଛଣାଛଣି ଜିନିଷ ଖାଇବା ପାଇଁ?
ହୁଁ ହୁଁ ହୁଁ।
ନାଇଁ, ଏବେ ବର୍ତ୍ତମାନ ମନା। ଶିଶିର ଋତୁରେ ତ ଭରପୁର ମାତ୍ରାରେ ଖାଇବାକୁ କୁହାଯାଇଥିଲା, କିନ୍ତୁ ହେମନ୍ତ ଋତୁରେ, କିନ୍ତୁ ଶିଶିର ଋତୁରେ ସେ ସବୁ ଆଦୌ ମନା, ମାନେ ବିଲକୁଲ ଖାଇବେନି।
ମାଣ୍ଡିଆ ତ ଖାଇହବ?
ମାଣ୍ଡିଆ ଟା ଗରିଷ୍ଠ ନା, ଏବେ ଖାଇପାରିବେନି ମାଣ୍ଡିଆ ଶିଶିର ଋତୁରେ।
ଆଚ୍ଛା। ଆଚ୍ଛା ଆଚ୍ଛା।
ଶିଶିର ଋତୁ ପରେ ଖାଇବେ।
ଆଜ୍ଞା।
ଆଉ କିଏ କଣ ଯଦି କହିବେ କୁହନ୍ତୁ, ନହେଲେ ଆମ ସମରେନ୍ଦ୍ର ଭାଇ କିଛି କୁହନ୍ତୁ। ବହୁତ ଦିନ ପରେ ଆଜି ସତ୍ରକୁ ଆସିଛନ୍ତି, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ବୋଧେ ସମରେନ୍ଦ୍ର ଭାଇ ଶୁଣି ପାରୁନାହାନ୍ତି। ହଉ, ଆଉ କିଏ କହିବେ କି ନା ସତ୍ର ବିରାମ ଦେବା?
ଭାଇ, ଯୋଉ କଞ୍ଚା ଚାଉଳରେ ମକର ଚାଉଳ ଆମର ଯୋଉ ପୂଜା ହୁଏ ଓଡିଶାରେ, ସେଇଟା ବି ତ ମାନେ ତାର କଣ କିଛି ରହସ୍ୟ ଅଛି କି ଆୟୁର୍ବେଦରେ?
ହଁ, ବହୁତ ବଢିଆ କଥାଟି ପଚାରିଲେ। ଆମର ଯୋଉ ମକର ଚାଉଳ ସେବନ କରିବାକୁ କୁହାଯାଏ, ଦେଖିବେ ସେଥିରେ କଣ କଣ ଅଛି। କଦଳୀ ଅଛି, ମାନେ ଯୋଉ କଦଳୀଟାକୁ ଆମର ପାଚିଲା କଦଳୀ ମାନେ ଖାଇବା ପାଇଁ ମନା କରାଯାଇଥିଲା ହେମନ୍ତ ଋତୁରେ, ସେଇ କଦଳୀଟା ସେଥିରେ ପଡିଛି। ଖଟା ଜିନିଷ ଆମର ସବୁ ମାନେ ଖାଇବା ମନା କରାଯାଇଥିଲା ହେମନ୍ତ ଋତୁରେ, ଖଟା ଜିନିଷ ସେଥିରେ ଆପଣଙ୍କର ଡାଳିମ୍ବ ପଡିଥାଏ, ଅଙ୍ଗୁର କୋଳି ପଡିଥାଏ, ଆଉ ସେଥିରେ ମାନେ କର୍ପୂର ଅନ୍ୟାନ୍ୟ ସବୁ ମାନେ ସବୁ ଜିନିଷ ପଡିଥାଏ। ସେ ସବୁ ଜିନିଷ ଯାକ ଯଦି ଦେଖିବେ ଆପଣଙ୍କର ଯଦି ତାର ଗୁଣ ଦ୍ରବ୍ୟ ଗୁଣ ଯଦି ଆପଣ ଦେଖିବେ ବୋଲେ, ସେ ଦେଖିବେ ଆପଣଙ୍କର ସେଥିରେ ବାତ ଆଉ କଫ ଉଭୟ କେମିତି ସମାନ ହବ ସବୁ ସେଇଥିରେ ମାନେ ତାର ଯୋଗ ମାନେ ସବୁ କରାଯାଇଛି। ତେଣୁକରି ସେଇଟା ମାନେ କିଛି ଅସୁବିଧା ନାହିଁ, ବହୁତ ଭଲ କଥା। ସେଥିରେ କଣ କଣ ପଡେ? ନଡିଆ ପଡିଥାଏ, ଚାଉଳ, ତାପରେ ଆଉ କଣ ପଡେ? ନଡିଆ, ଚାଉଳ, ପାଚିଲା କଦଳୀ, ଦହି ପଡିଥାଏ, କ୍ଷୀର ମଧ୍ୟ ପଡିଥାଏ, ତା ସହିତ ମିଶ୍ରି ପଡିଥାଏ, ଆଉ ମହୁ ଟିକେ ମଧ୍ୟ ପଡିଥାଏ, ଆଉ କଣ ପଡିଥାଏ? ଆଉ ଡାଳିମ୍ବ ଟିକେ ପଡିଥାଏ, ଅଙ୍ଗୁର କୋଳି ପଡିଥାଏ। ଆଉ କଣ ପଡୁଛି ଜାଣିଛନ୍ତି କି ଆପଣ?
ହଁ ଭାଇ, ଅଦା ଛେଚା,
ଆଖୁ।
ହଁ, ଅଦା ପଡିଥାଏ।
ଗୋଲମରିଚ।
ହଁ, ଗଦା
ଆଖୁ।
ଅଦା, ଗୋଲମରିଚ, ଆଉ ଘିଅ ବି ଟିକେ ପଡିଥାଏ।
ଗୋଲମରିଚ ପଡିଥାଏ। ଆଜ୍ଞା ଆଜ୍ଞା। ତ ସେ ସବୁ ଜାଗା ଆପଣ ଦେଖୁନାହାନ୍ତି, ସେ ଶିଶିର ଋତୁରେ ଅଧିକରୁ ଅଧିକ ଖାଇବା ପାଇଁ କୁହାଯାଇଛି।
ଆଖୁ ବି ପଡେ।
ହଁ, ଆଖୁ ମଧ୍ୟ ପଡିଥାଏ। ଆଖୁ ରସ ତ ପିଇବା ପାଇଁ, ହଁ ଗୋଟେ ମନେ ପଡିଲା, ଆଖୁ ରସ ମଧ୍ୟ ପିଇବା ପାଇଁ କୁହାଯାଇଛି।
ସବୁ ଫଳ ପଡେ।
ମାନେ ଶିଶିର ଋତୁରେ ଆଖୁ ତାକୁ ଚୋଷି ଚୋଷି ରାତିରେ ଶୋଇବା ପାଇଁ କୁହାଯାଇଛି। ନହେଲେ ତ ଆଖୁ ଯଦି ନ ଚୋଷିଲେ ତାହେଲେ ସନ୍ଧ୍ୟାବେଳେ ଆଖୁ ଆପଣଙ୍କ ପ୍ରତିଦିନ ଚୋଷିବା ପାଇଁ କୁହାଯାଇଛି ବାଧ୍ୟତାମୂଳକ ଭାବରେ। ମାନେ ଦେଖନ୍ତୁ, ହେମନ୍ତ ଋତୁର ଶିଶିର ଋତୁର କେତେ ପୁରା ବିପରୀତ ଆପଣ ଅନୁଭବ କରିପାରୁଛନ୍ତି ନା ନାଇଁ? ସବୁ ଜାଗା ମାନେ ଯଦି ଆମେ ତୁଳନା କଲେ ପାର୍ଥକ୍ୟ ଦେଖିଲା ବେଳକୁ ଏତେ ଏତେ ମାନେ ପାର୍ଥକ୍ୟ ତାର ସବୁ ବାହାରିଲା। ସବୁ ଆଚାର୍ଯ୍ୟ ମାନେ ପାର୍ଥକ୍ୟ ତାର କରିଛନ୍ତି, କିନ୍ତୁ ଏକୁଟିଆ ବାଘବଟ କାହିଁକି ତାକୁ ପାର୍ଥକ୍ୟ ଅନୁଭବ କରିନାହାନ୍ତି, ମାନେ ତାର ତୁଳନା କରିନାହାନ୍ତି, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ଆପଣ ମାନଙ୍କ ମନରେ କଣ ବିଚାର ଆସୁଛି?
ଭାଇ, ଆଖୁ କଣ ସନ୍ଧ୍ୟା ବେଳେ?
ଆଜ୍ଞା।
ଆଖୁ ସନ୍ଧ୍ୟା ବେଳେ ନିଆହବ, ଦିନ ବେଳେ ନେଇ ହବନି?
ହଁ, ଦିନ ବେଳେ ନେଇ ହବ, କାହିଁକି ନେଇ ହବନି, କିନ୍ତୁ ନେଇପାରିବେ, କିନ୍ତୁ ସନ୍ଧ୍ୟା ସମୟରେ ଏଇଥିପାଇଁ ତାର ମାନେ କୁହାଯାଇଛି, ଦିନ ବେଳେ ଯଦି ଆପଣ ନେବେ ତାହେଲେ ନିଶ୍ଚିତ ରୂପେ ସେ ଆପଣଙ୍କର ମାନେ ଅଗ୍ନିଟାକୁ ମନ୍ଦ କରିବ, ଏଥିପାଇଁ ବୋଲି ତାକୁ ମନା କରାଯାଇଛି। କାହିଁକି ନା ଦିନରେ ଆପଣଙ୍କର ଯଦି ଆଖୁ ଯଦି ମାନେ ଚୋବେଇ ଖାଇଦେଲେ ଆପଣଙ୍କର ଆଉ ଭୋକ ହବନି। ଯଦି ଭୋକ ଯଦି ଆପଣଙ୍କର ଯଦି ଡେରିରେ ଯଦି ଖାଇଲେ, ନହେଲେ ଯଦି କିଛି ଏପଟ ସେପଟ ହେଲା, ତାହେଲେ ଆପଣଙ୍କର ଆନାହ ରୋଗ ହବ, ନହେଲେ କିଛି ନା କିଛି ଅଜୀର୍ଣ୍ଣ ଅଗ୍ନିମାନ୍ଦ୍ୟ ସହିତ ନହେଲେ ବିଷମ ଅଗ୍ନି ହେବାର ସମ୍ଭାବନା ଅଛି। ସନ୍ଧ୍ୟା ସମୟରେ ନେବା ପାଇଁ ଏଇଥିପାଇଁ କୁହାଯାଇଛି କି ସନ୍ଧ୍ୟା ସମୟରେ ଆପଣଙ୍କର ପ୍ରଥମେ ଆଖୁ ଟିକେ ଚୋବେଇ ଖାଇଦେଲେ ଶୋଷିକିରି, ତାପରେ ଆପଣଙ୍କର ଅଳ୍ପ ଟିକେ କଣ ଟିକେ ଲଘୁ ଆହାର କରିଦେଲେ, ଆପଣଙ୍କର ଭୋଜନ ହେଇଗଲା। ତାପରେ ଶୋଇବା ପୂର୍ବରୁ କ୍ଷୀରରେ ଘିଅ ପକେଇକିରି ଆପଣଙ୍କର ପିଇକିରି ଶୋଇପଡିଲେ, ବାସ୍ ଆପଣଙ୍କର ରାତ୍ରି ଆହାର ମଧ୍ୟ ହେଇଗଲା। ଏଇ ପ୍ରକାର ଭାବରେ ତାକୁ ନିଆହେଇଛି। ଆଉ ଦିନରେ ଯଦି ଆପଣଙ୍କର ଆଖୁ ଯଦି ଚଷେଇ ଗଲେ, ଆପଣ ଦେଖନ୍ତୁ ଆପଣଙ୍କର ଭୋକ ମରିଯିବ, ଆଉ ଖାଇବାକୁ ଇଚ୍ଛା ହବନି, ତାହେଲେ ଆଉ ଖାଇପାରିବେନି। ଯଦି ଡେରି ଯଦି ହେଇଗଲା ବୋଲେ ଆପଣଙ୍କର ଖାଇବାଟା ଜୀର୍ଣ୍ଣ ହବନି ଶିଶିର ଋତୁରେ।
କ୍ଷୀରରେ ଘିଅ ଯୋଉ 3-4 ଚାମଚ ଆମେ ନବା, ସେଇଟା ରାତିରେ ସେପାରେଟ କେବଳ ସେଇଟା, ଆଉ ଦିନରେ ଯୋଉ ଘିଅ ନିଆହବ ସେଇଟା ଆଉ କାଉଣ୍ଟରେ ଯିବନି?
ଦିନରେ ଆପଣଙ୍କର ଘିଅ ପିଇବା ପାଇଁ ଆବଶ୍ୟକ ନାହିଁ। ହଁ, ଯଦି କାହାର ରୋଗ ଅଛି ତାହେଲେ ରୋଗ ଅନୁସାରେ ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯଦି ମାନେ ନର୍ମାଲ ଋତୁଚର୍ଯ୍ୟା ଆଧାରରେ ନେବେ, ତାହେଲେ ସେଇଟା ପରିଗଣିତ ହବନି, ରାତିରଟା ହିଁ ପରିଗଣିତ ହବ।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା, ଏ ଯୋଉ ଅଷ୍ଟାଙ୍ଗ ହୃଦୟରେ ବାଗଭଟଙ୍କ ଲେଖା ବିଷୟରେ ଆପଣ ମାନଙ୍କ କଣ ବିଚାର? ଯେ ବାଗଭଟ କିଛି ଲେଖି ନାହାନ୍ତି, ଗୋଟିଏ ଧାଡିରେ ଗୋଟିଏ ଶ୍ଲୋକରେ ଲେଖିକି ଛାଡି ଦେଇଛନ୍ତି, ଯେମିତି ହେମନ୍ତରେ ଲେଖା ହେଇଛି, ହେମନ୍ତ ଋତୁରେ ଲେଖା ହେଇଛି, କୁହାହେଇଛି, ତାକୁ ହିଁ ପାଳନ କର ବୋଲି ମାନେ ଲେଖିକି ଛାଡିଦେଲେ। ତ ସେ ବିଷୟରେ ଆପଣ ମାନଙ୍କର କଣ ମାନେ ମତାମତ, ବିଚାର?
ସେଇ ଅଂଶ ଗୁଡା ନଷ୍ଟ ହେଇଯାଇଥିବ ବୋଧେ ଭାଇ।
ଆଜ୍ଞା, ନାଇଁ, ନଷ୍ଟ ହେଇନି। କାହିଁକି ନଷ୍ଟ ହେଇନି ତାର ମୁଁ ମାନେ ପ୍ରମାଣ ଦଉଛି, ମାନେ ଉତ୍ତର ରଖୁଛି। ଚରକ ସଂହିତା ସତ୍ୟ ଯୁଗରେ ଲେଖା ହେଇଥିଲା, ସୁଶ୍ରୁତ ସଂହିତା ତ୍ରେତୟା ଯୁଗର, ଅଷ୍ଟାଙ୍ଗ ହୃଦୟ ହଉଛି ଦ୍ୱାପର ଯୁଗର। ଯଦି ସତ୍ୟ ଯୁଗର ଲେଖା ଯଦି ନଷ୍ଟ ହେଇନି, ଆଉ ବୃହତ୍ରୟୀ ଲଘୁତ୍ରୟୀ ଭାବରେ ଆମର ମାନେ ଚରକ ସଂହିତା, ସୁଶ୍ରୁତ ସଂହିତା, ଅଷ୍ଟାଙ୍ଗ ସଂଗ୍ରହ, ଅଷ୍ଟାଙ୍ଗ ହୃଦୟ, ସାରଙ୍ଗଧର ସଂହିତା, ଆଉ ଭାବ ପ୍ରକାଶ ଏବଂ ମାଧବ ନିଦାନ, ଏଇ ସାତଟା ମାନେ ବହିକୁ, ଗ୍ରନ୍ଥକୁ ବୃହତ୍ରୟୀ ଲଘୁତ୍ରୟୀ ହିସାବରେ ତାକୁ ଗ୍ରହଣ କରାଯାଇଛି ଆୟୁର୍ବେଦରେ। ଆଉ ଆୟୁର୍ବେଦରେ ଏମିତି କୁହାଯାଇଛି, ଆପଣ କୋଉଟା ପଢନ୍ତି ନ ପଢନ୍ତୁ କିଛି କଥା ନାହିଁ, କିନ୍ତୁ ବୃହତ୍ରୟୀ ଲଘୁତ୍ରୟୀ ସମସ୍ତେ ପଢିବା ଦରକାର। ସବୁ ବୈଦ୍ୟ, ଆପଣ ବୈଦ୍ୟ ମାନେ ବୃହତ୍ରୟୀ ଲଘୁତ୍ରୟୀ ପ୍ରଥମେ ପଢିବେ। ପ୍ରଥମେ ପଢିବେ ଚରକ ସଂହିତା, ଦ୍ୱିତୀୟରେ ସୁଶ୍ରୁତ ସଂହିତା, ତୃତୀୟରେ ଅଷ୍ଟାଙ୍ଗ ସଂଗ୍ରହ, ଚତୁର୍ଥରେ ଅଷ୍ଟାଙ୍ଗ ହୃଦୟ, ତାପରେ ମାଧବ ନିଦାନ, ତାପରେ ଭାବ ପ୍ରକାଶ, ତାପରେ ସାରଙ୍ଗଧର ସଂହିତା। ଏଇ ପ୍ରକାର ଭାବରେ ତାର ପଢିବା ପାଇଁ କ୍ରମ କରିଦେଇଛନ୍ତି। ସେ ଯିଏ ଯେକୌଣସି ବୈଦ୍ୟ ହଉଛୁ ଏସବୁ ପଢିବେ। ଆଗ କାଳରେ ବୈଦ୍ୟ ମାନେ କଣ କରୁଥିଲେ? କାଗଜ କଲମ କିଛି ନଥିଲା, ତ ଏହାକୁ ମୁଖସ୍ଥ କଣ୍ଠସ୍ଥ କରି ତାକୁ ରଖିଦେଇଥିଲେ, ମାନେ କେହି ଭୁଲି ନଥିଲେ, ସମସ୍ତଙ୍କର ମୁଖରେ କଣ୍ଠରେ ଥିଲା। ତେଣୁକରି ସମସ୍ତଙ୍କର ଏବେ ବର୍ତ୍ତମାନ ଯାହା ବି ସବୁ ଲେଖା ହଉଛି, ଖିଲଜି ଜାଳିଦେଲା ପରେ, ସେ ନାଳନ୍ଦା, ତକ୍ଷଶିଳା, ବିକ୍ରମଶିଳା ଜାଳିଦେଲା ପରେ କିଛି ପାଣ୍ଡୁଲିପି ନାହିଁ। କାହିଁକି ନାହିଁ? କାହିଁକି ନା ଆଉ ଅନ୍ୟମାନେ ସେ ସବୁ ଅନ୍ୟ ଗ୍ରନ୍ଥ ଗୁଡାକୁ ଏତେ ଧ୍ୟାନ ରଖିନାହାନ୍ତି, କଣ୍ଠସ୍ଥ ମୁଖସ୍ଥ କରିନାହାନ୍ତି। କିନ୍ତୁ ବୃହତ୍ରୟ ଲଘୁତ୍ରୟଟାକୁ ପୁରା କଣ୍ଠସ୍ଥ ମୁଖସ୍ଥ କରିଥିଲେ। ତେଣୁ ସେଇଠି ତକ୍ଷଶିଳା, ବିକ୍ରମଶିଳା, ନାଳନ୍ଦା ଜାଳିଲା ପରେ ମଧ୍ୟ ଯେହେତୁ ତାଙ୍କର ମୁଖସ୍ଥ ଥିଲା, ତାକୁ ଅନ୍ୟାନ୍ୟ ତାଳପତ୍ର ଗ୍ରନ୍ଥରେ ତାକୁ ଲିପିବଦ୍ଧ କରି ରଖିଦେଲେ, ଯୋଉଟା କି ଆଜି ପାଣ୍ଡୁଲିପି ଆମର ପ୍ରାପ୍ତ ହେଲା। ଆଉ ତାକୁ ଆମେ ପୁସ୍ତକ ମାନେ କାଗଜର କଳେବର ରୂପେ ଆମେ ତାକୁ ଦେଇପାରିଲେ। ତ ଏଇ ମତେ ଲାଗୁଛି ଏଇଥିପାଇଁ ବୋଲି ଯେ ପ୍ରକୃତରେ ବାଗଭଟ ଲେଖି ହିଁ ନାହାନ୍ତି, କାହିଁକିନା ତାଙ୍କର ଶ୍ଲୋକରେ ହିଁ କହିଦେଇଛନ୍ତି ନା, ହେମନ୍ତ ଋତୁର ଯାହା ଗୁଣ, ଶିଶିର ଋତୁର ତାହା ଗୁଣ। ତେଣୁକରି ହେମନ୍ତ ଋତୁରେ ଯାହା ଯାହା କୁହାଯାଇଛି ତାକୁ ହିଁ ପାଳନ କର। ଏ ପ୍ରକାର ଭାବରେ ଶ୍ଲୋକ ଯଦି ଲେଖିଲେ, ତାପରେ ଆଉ ସେ ଶିଶିର ଋତୁଚର୍ଯ୍ୟା ବିଷୟରେ କାହିଁକି ଲେଖିବେ? କିଛି ଆବଶ୍ୟକ ହିଁ ନାହିଁ। ବୁଝିପାରୁଛନ୍ତି ତ ମୁଁ କହିବାଟା? କିନ୍ତୁ ଅନ୍ୟମାନେ ଗୋଟିଏ ଗୋଟିଏ ଜିନିଷକୁ ପୁରା ତୁଳନା କରିକିରି ପାର୍ଥକ୍ୟ ଦର୍ଶାଇକିରି ତାର ଗୋଟେ ବର୍ଣ୍ଣନା କରିଛନ୍ତି ଯେ ସେ ଋତୁରେ ଏଇଟା ମନା, ଏ ଋତୁରେ ଏଇଟା ମାନେ ହଁ କରାହେଇଛି, ସେ ଋତୁରେ ଏଇଟା ଥିଲା, ଏ ଋତୁରେ ବର୍ତ୍ତମାନ ଏଇଟା। ତ ତାର ସବୁ ଯାକ ତାର ପାର୍ଥକ୍ୟ ଦେଇକିରି ଚରକ ସଂହିତା ଆପଣ ଦେଖନ୍ତୁ, ସେଥିରେ ପାର୍ଥକ୍ୟ ଦେଇକି ଲେଖିଛନ୍ତି। ସୁଶ୍ରୁତ ସଂହିତା ଦେଖନ୍ତୁ, ସେଥିରେ ତୁଳନାତ୍ମକ କରି ଲେଖିଛନ୍ତି। ଅନ୍ୟାନ୍ୟ ଗ୍ରନ୍ଥ ଗୁଡା ଦେଖନ୍ତୁ, ସବୁ ସେମିତି। ଭାବ ପ୍ରକାଶରେ ମଧ୍ୟ ସେମିତି। ମତେ ଲାଗୁଛି ଅଷ୍ଟାଙ୍ଗ ହୃଦୟ ଯଦି ଆପଣ ଯଦି ଦେଖିବେ, ବାଗଭଟଙ୍କର ଶେଷରେ କଣ ଲେଖିଛନ୍ତି ନା, ଚରକ, ସୁଶ୍ରୁତ ଅନ୍ୟାନ୍ୟ ସବୁ ଗ୍ରନ୍ଥ ଗୁଡିକୁ ମୁଁ ସାର ସଂଗ୍ରହ ବାହାର କରି ମୁଁ ଏଇଟାକୁ ସବୁ କେବଳ ସଂଗ୍ରହାତ୍ମକ ଜ୍ଞାନ ମୁଁ ଏଥିରେ କେବଳ ବର୍ଣ୍ଣନା କରି ଲେଖିଦେଇଛି। ତେଣୁକରି ଏଇଥିରେ ମୋର ନିଜର ଭୂମିକା କିଛି ବୋଲି ନାହିଁ ବୋଲି ଆପଣଙ୍କର ଅଷ୍ଟାଙ୍ଗ ହୃଦୟର ଶେଷ ଅଧ୍ୟାୟରେ ସେ ବର୍ଣ୍ଣନା କରି ଲେଖିଛନ୍ତି। ତ ହେଇଥାଇପାରେ ତାଙ୍କ ମନକୁ କଣ ବିଚାର ଆସିଥିବ, ତେଣୁ ସେ ଲେଖିନଥିବେ। ବା ଏମିତି ବି ହେଇପାରେ ଯେ ଗଙ୍ଗାଙ୍କର ଉତ୍ତର ଦେଶରେ ତାଙ୍କର ମାନେ ବାସସ୍ଥାନ ହେଇଥିବ, ତେଣୁକରି ସିଏ ଏ ଗଙ୍ଗାଙ୍କର ଦକ୍ଷିଣ ଦେଶରେ ତାଙ୍କର ବାସସ୍ଥାନ ହେଇଥିବ। ଯେହେତୁ ଗଙ୍ଗାଙ୍କର ଦକ୍ଷିଣ ଦେଶରେ ଯେତେ ସମସ୍ତଙ୍କର ମାନେ ଅଛି, ସେମାନେ ବର୍ଷା ଋତୁକୁ ଦିଟା ଋତୁ ଭାବରେ ଗ୍ରହଣ କରିଛନ୍ତି, ବର୍ଷା ଋତୁ, ପ୍ରାବୃଟ ଋତୁ। କିନ୍ତୁ ଶରତ ହେମନ୍ତକୁ ଗୋଟିଏ ବୋଲି କହିକିରି ମାନେ ହେମନ୍ତ ଶିଶିରକୁ ଶୀତ ଋତୁ କହିକିରି 4 ମାସ କରି ସେମାନେ ପାଳନ କରୁଛନ୍ତି, କାରଣ ତାଙ୍କୁ କିଛି କମି ମାନେ କିଛି କମ କି ଅଧିକ ତାଙ୍କୁ ଜଣା ପଡେନି। କିନ୍ତୁ ଗଙ୍ଗାଙ୍କର ଉତ୍ତର ଦେଶରେ ଆପଣ ଦେଖିବେ ବର୍ଷା ଋତୁ ତାଙ୍କ ସବୁ ଗୋଟିଏ ବୋଲି ତାଙ୍କ ମାନେ ପରିଗଣିତ ଅଛି। ଯେମିତି ଆମର ଏଇଠି ବର୍ଷା ଋତୁ ଆମେ କେବଳ ଗୋଟିଏ ହିଁ ମାନୁଛୁ, ବର୍ଷାକୁ ବର୍ଷା। କିନ୍ତୁ ଆମେ ଶିଶିର ଋତୁ, ହେମନ୍ତ ଋତୁ, ଶିଶିର ଋତୁ ଆମେ ଦି ପ୍ରକାର ମାନୁଛୁ। ଏଇଟା ହଉଛି ତାର ପ୍ରମାଣ। ମତେ ଯାହା ମାନେ ମୁଁ ଯେତେ ମାନେ ସବୁ ଗ୍ରନ୍ଥକୁ ଅନୁଧ୍ୟାନ କଲି, ଅଧ୍ୟୟନ କଲି, ମତେ ଏଇଟା ହିଁ ତାର ଉଚିତ ଉତ୍ତର ମତେ ଭାବରେ ଲାଗିଲା। ତ ମତେ ଲାଗୁଛି ବାଗଭଟ ଯୋଉ ଅଞ୍ଚଳରେ ଥିଲେ, ଗଙ୍ଗାର ଦକ୍ଷିଣ ଦେଶରେ ତାଙ୍କର ବାସସ୍ଥାନ ଥିଲା ବୋଲି ମୁଁ ଭାବୁଛି। ଆପଣ ମାନଙ୍କର କଣ ମତାମତ, ବିଚାର?
ବାଗଭଟ କି ଗବେଷଣା କମ କଲେ ବୋଧେ ଶିଶିର ଋତୁ ଉପରେ।
ହଁ, ବୋଧେ ସେମିତି ହେଇଥିବ।
ଲାଷ୍ଟକୁ ଆସୁଛି ତ।
ଆଜ୍ଞା। ଆଉ କାହାର ଯଦି କିଛି ହଁ, କୁହନ୍ତୁ କୁହନ୍ତୁ।
କିନ୍ତୁ ସେ ଚରକ ସୁଶ୍ରୁତ ପଢିକି ଚରକ ସଂହିତା ସୁଶ୍ରୁତ ସଂହିତା ପଢିକି ହିଁ ଲେଖିଥିଲେ ନା, ଯଦି ପଢିଥିଲେ ତ ଏତେ ଜିନିଷ ଅଛି ତ ତାକୁ ତ ବ୍ୟାଖ୍ୟା କରିଥାନ୍ତେ କିଛି।
ହଁ, ସେଇ ତ କଥା, ତାକୁ କିଛି ମଧ୍ୟ ବ୍ୟାଖ୍ୟା କଲେନି। ସେଥିପାଇଁ ବୋଲି ମାନେ ଆମେ ଯଦି ଗୋଟେ ଜିନିଷକୁ ଯଦି ଆମେ ତାର ସତ୍ୟାସତ୍ୟ ଜାଣିବା, ତାର ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଯଦି ତାର ସାର ସଂଗ୍ରହ ଯଦି ଆମେ ପାଇବା, ସେତେବେଳେ ପାଇପାରିବା ଯେ ଏଇ ବିଷୟରେ ଆଉ ଅନ୍ୟାନ୍ୟ ଗ୍ରନ୍ଥରେ କଣ ଅଛି। କି ଯେମିତି ଆମର ଧନ୍ୟତୁ ଅଷ୍ଟାଙ୍ଗ ହୃଦୟ ବାଗଭଟ ଲେଖିଲେ, ତ ଆମେ ଯଦି ଭାବିବା ଯେ ରାଜୀବ ଭାଇ ଆମକୁ ଅଷ୍ଟାଙ୍ଗ ହୃଦୟ ମାନେ ପଢିକିରି ଆମକୁ କହିଛନ୍ତି, ଆମେ ମଧ୍ୟ ଅଷ୍ଟାଙ୍ଗ ହୃଦୟ ପଢିବା। ତ ଅଷ୍ଟାଙ୍ଗ ହୃଦୟ ହିଁ ଆୟୁର୍ବେଦ। ଯଦି ଏ ପ୍ରକାର ଯଦି ଆମର ଯଦି ମନରେ ଯଦି ଭାବନା ରହିଲା, ବିଚାର ରହିଲା, ତାହେଲେ ମୁଁ ଭାବୁଛି ଆମେ ସେଇଠି ଆମର ଅଧା ପନ୍ତରିଆ ଆମର ଜ୍ଞାନ ହେଇଯିବ। ତାହେଲେ ଆମର ବିଚାର କଣ ରହିବା ଦରକାର ନା, ବର୍ତ୍ତମାନ ସମୟରେ ଆୟୁର୍ବେଦର 1532 ଖଣ୍ଡ ପୁସ୍ତକ ଅଛି। ତ ଆମର କର୍ତ୍ତବ୍ୟ ସେ 1532 ପୁସ୍ତକ ଯାକୁ ଆମକୁ ଅଧ୍ୟୟନ କରିବାକୁ ପଡିବ ଯେ ଏଇଥିରେ କଣ ଅଛି, ସେଇଥିରେ କଣ ଲେଖା ହେଇଛି, ସେଇଥିରେ ପୁଣି କଣ ବର୍ଣ୍ଣନା ଅଛି, ତାର ଅର୍ଥ କଣ, ଆର ଅର୍ଥ କଣ, ସେ ସବୁ ଯାକ ଆମକୁ ନେଇକିରି ମିଶେଇକି ତାର ଯଦି ଆମେ ସାର ତତ୍ତ୍ୱ ବାହାର କରିବା, ନିଷ୍କର୍ଷ ବାହାର କରିବା, ତାହେଲେ ମୁଁ ଭାବୁଛି ଆମେ ଆୟୁର୍ବେଦର ପ୍ରକୃତ ତଥ୍ୟଟାକୁ ଆମେ ବୁଝିପାରିବା। ନହେଲେ ଆମେ ମଧ୍ୟ ଘାଣ୍ଟି ଚକଟି ହେଇଯିବା ଓ ଅସଲ ପ୍ରକୃତ ଅର୍ଥ ନ ବୁଝେଇରେ ଆମେ ମଧ୍ୟ ଛଟପଟ ଦହ ଗଞ୍ଜା ହଉଥିବା। ଆଉ ନା କଣ କହୁଛନ୍ତି? ମାନେ ମୋର ବିଚାର ଏ ପ୍ରକାର।
ଶିଶିର ଋତୁରେ ଛୋଟ ପିଲାମାନଙ୍କ ଯତ୍ନ କେମିତି ନିଆଯିବ?
ଆଜ୍ଞା।
ଛୋଟ ପିଲାମାନେ, ବୟସ୍କ ଲୋକ, ତାଙ୍କ ଯତ୍ନ କେମିତି ନିଆଯିବ?
ହଁ, ଛୋଟ ପିଲାମାନଙ୍କର, ବୟସ୍କ ଲୋକମାନଙ୍କର ଆଖୁ ରସଟାକୁ ମାନେ ବାଧ୍ୟତାମୂଳକ ରଖିବେ, ପ୍ରଥମ କଥା। ଦ୍ୱିତୀୟରେ କ୍ଷୀର ତାଙ୍କୁ ମାନେ ଅଧିକ ମାତ୍ରାରେ ପିଇବାକୁ ଦେବେ। ଛୋଟ ପିଲାମାନଙ୍କର ମଧ୍ୟ, ବୁଢା ମାନେ ବୟସ୍କ ଲୋକମାନଙ୍କର ମଧ୍ୟ କ୍ଷୀରରେ ଘିଅ ପକେଇକିରି ନିଶ୍ଚିତ ରୂପେ ଦେବେ, ଏଇଟା ମନେ ରଖିବେ। ତା ସହିତ କଣ କରିବେ ନା, ତାଙ୍କର ମୁଣ୍ଡରେ ତେଲ ଅଳ୍ପ ଟିକେ ଘଷିବେ। ଆମର ମୁଣ୍ଡରେ ତେଲ ପୁରା ବନ୍ଦ କରିବା ମାନେ ବିଲକୁଲ ନ ଘଷିବାକୁ କୁହାଯାଇଛି, କିନ୍ତୁ ଛୋଟ ପିଲାମାନଙ୍କର ଅଳ୍ପ ତେଲ ଘଷିବେ, ଯେମିତିକି ତେଲ ତାଙ୍କର ମୁଣ୍ଡରେ ତେଲ ଚିଇଁଯିବ, ମାନେ ପୁରା ବିଲୀନ ହେଇଯିବ, ଅବଶୋଷିତ ହେଇଯିବ। କିନ୍ତୁ ଆମେ ହେମନ୍ତ ଋତୁରେ କଣ ପୁରା ଏକଦମ ମାନେ ତେଲିଆ ତେଲିଆ ମୁହଁ କରି ଲଗଉଥିଲେ, ସେ ପ୍ରକାର କରିବେନି ଛୋଟ ପିଲାମାନଙ୍କର ଆଉ ବୟସ୍କ ଲୋକମାନଙ୍କର। ଆଉ ଗୋଟେ କଥା ମନେ ରଖିବେ, ଦେହର ଯୋଉ ତେଲ ଲଗେଇବେ, ଦେହରେ ତେଲ ଲଗେଇକିରି ଆମେ ନିଆଁ ସେକ ଦଉଥିଲେ। ଯଦି କିଏ ଜନ୍ମ ଯଦି ପିଲା ହେଇଛି, 6 ମାସ ହେଇନି, ତାହେଲେ ତାକୁ ସେକ ଦେବା ନିହାତି ଦରକାର, କାହିଁକିନା ତାର ନିୟମ ଅନୁସାରେ ତାକୁ ସେକା ମାନେ ସେକ ଦେବା ନିହାତି ଦରକାର। ଯଦି 6 ମାସ ହେଇଯାଇଛି, ତାହେଲେ ଶିଶିର ଋତୁରେ ଅଧିକ ସମୟ ସେକ ନ ଦେଇକିରି କମ ସମୟ ଆପଣଙ୍କର ସେକ ଦେବେ। ଏଇଟା ହଉଛି ଗୋଟେ କଥା। ଆଉ ଗୋଟେ କଥା କଣ ନା, ହଳଦୀ ପ୍ରତିଦିନ ଲଗାଇବେ ଶିଶିର ଋତୁରେ। ଏଇଟା ମଧ୍ୟ ଗୋଟେ ଭୁଲି ଯାଇଥିଲି। ହଳଦୀ ପ୍ରତିଦିନ ଲଗେଇବା ପାଇଁ କୁହାଯାଇଛି। ରାତିରେ ଶୋଇବା ପୂର୍ବରୁ ହଳଦୀ ଲଗାଇବେ, ସକାଳେ ଆପଣଙ୍କର ଗାଧେଇ ପଡିବେ ହଳଦୀ ଲଗେଇଥିବେ। ତ ହଳଦୀ ଯଦି ଲଗେଇଥିବେ ହେଲେ ଆପଣଙ୍କର କଣ ହବ, ଠିକ ବ୍ରାହ୍ମ ମୁହୂର୍ତ୍ତରେ ବା ଉଷା ମୁହୂର୍ତ୍ତରେ ଆପଣଙ୍କର ନିଦ ଭାଙ୍ଗିଯିବ, ଯଦ୍ୱାରା କି ଆପଣଙ୍କ ଶୀତ ମାନେ ମାତ୍ରା କମିଯିବ ଆଉ ଆପଣଙ୍କର ଆରାମରେ ସ୍ନାନ କରିପାରିବେ ସୂର୍ଯ୍ୟ ଉଦୟ ପୂର୍ବରୁ। ନହେଲେ ଶୀତ ହଉଛି ଶୀତ ହଉଛି କହିକିରି ମାନେ ରହିଯିବେ, ଯଦ୍ୱାରା କି ଆଉ ସ୍ନାନ କରିପାରିବେ ନାହିଁ। ଆଉ ଅଧିକ ମନେ ରଖିବେ, ଛୋଟ ପିଲାମାନଙ୍କୁ ବା ବୟସ୍କ ଲୋକମାନଙ୍କୁ ଖସା ଲଡୁ ମାନେ ପୁରା ନରମ ନରମ ଗୁଡରେ କରି ଯଦି ମାନେ ଲଡୁ କରିଦେବେ, ତାହେଲେ ତାଙ୍କର ମଧ୍ୟ ବହୁତ ଭଲ ପରିଣାମ ମିଳିବ। କାହିଁକିନା ଏ ସମୟରେ ବୟସ୍କ ଲୋକମାନଙ୍କର ଆଣ୍ଠୁ ଗଣ୍ଠି ଅଣ୍ଟା ପିଠି ସବୁ ଦୁର୍ବଳ ହବ, ମାନେ ବିନ୍ଧା ଟଣା ହବ। ଯଦି ଲଡୁ ଯଦି ଖାଇବେ ଖସା ଲଡୁ, ଆଉ ସେ ସବୁ ମାନେ ସମସ୍ୟା ହବନି। ବୟସ୍କ ଲୋକମାନଙ୍କର ଏ ସମୟରେ ସ୍ମରଣ ଶକ୍ତି ଦୁର୍ବଳ ହେଇଯାଏ, ପ୍ରତ୍ୟେକ କଥାକୁ ସେ ଭୁଲି ଯାଆନ୍ତି ଆଉ ପାଟିରୁ ତାଙ୍କର ଲାଳ ମାନେ ବାହାରିଥାଏ। ଯଦି ବସିଛନ୍ତି କୁର୍ସୀ ଉପରେ, ପାଟିରୁ ଲାଳ ବାହାରୁଥିବ, ଖସୁଥିବ। ଆଉ ମାନେ ଯଦି କୋଉଠି ଯଦି ମାନେ ଏମିତି କାନ୍ଥକୁ ମଧ୍ୟ ଆଉଜି ପଡିଛନ୍ତି, ପାଟିରୁ ଲାଳ ବାହାରି ପଡିବ। ଖସା ଲଡୁ ଖାଇବା ଦ୍ଵାରା ଶିଶିର ଋତୁରେ ସେ ସମସ୍ୟା ଆଉ ହବନି। ସେ ସମସ୍ୟା ଟା ପୁରା ଏକଦମ ମାନେ ଠିକ ଠାକ ମାନେ ଦୂର ହେଇଯାଏ। ବୁଝିପାରିଲେ ଭାଇ?
ଆଜ୍ଞା ଭାଇ, ଆଉ ଲାଷ୍ଟକୁ କହିଥିଲେ ଭାଇ କଣ କହିବେ ବୋଲି, ରେକର୍ଡିଂ ଅଫ୍ କଲେ।
ଆଚ୍ଛା, ହଁ, କହିବି କହିବି କହିବି, ନିଶ୍ଚିତ କହିବି। ଆଉ କଣ ଯଦି ଅଛି କୁହନ୍ତୁ, ମୁଁ କହିବି ତାପରେ। ଆଉ କିଛି ଅଛି କି ନା କିଛି ନାହିଁ?
ଆଜ୍ଞା ଗୁରୁଜୀ, ଗୋଟେ କଥା ମୁଁ ଯୋଉ କହନ୍ତି ଯେ ଖାଇସାରିଲା ପରେ ଜିରା ଆଉ ହଉଛି ଖସା ମିଶେଇକି ଖାଇବା ପାଇଁ, ସେଟା ଖାଇଲେ ଭଲ କି?
ଜିରା ଆଉ ଖସା ମାନେ ମିଶେଇକି ଖାଇଲେ ଭଲ, କିନ୍ତୁ ଆଉ ଶିଶିର ଋତୁ ପାଇଁ ଭଲ ନୁହଁ। ଶିଶିର ଋତୁରେ ଯେହେତୁ ମାନେ ବାୟୁଟା ଅଧିକ ମାତ୍ରାରେ ଥାଏ, ଏଇ ସମୟରେ ଯଦି ଆପଣ ଯଦି ଜିରା ଯଦି ଅଧିକ ଖାଇବେ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ବାୟୁର ମାନେ ରୁକ୍ଷ ଗୁଣଟା ବଢିବ। ମାନେ ନିଶ୍ଚିନ୍ତ ଏଥିରେ କିଛି ସନ୍ଦେହ ନାହିଁ ଯେ ଆପଣଙ୍କର ପେଟକୁ ସେ ଭଲ ଦବ। କିନ୍ତୁ ଖସାଟା ଆପଣଙ୍କର, ହଁ, ଖସାଟା ମିଶେଇକି ଖାଇଲେ ବାୟୁଟା ସମାନ କରିଦବ। ଇଏ ବାୟୁଟା ବଢେଇଲା ବେଳକୁ ଖସାଟା ବାୟୁ ସମାନ କରିଦବ। ହଁ, ମିଶେଇକି ଖାଇପାରିବେ, କିଛି କଥା ନାହିଁ।
ଆଜ୍ଞା, ସେ ଓମ୍ ଶାନ୍ତିର ଗୋଟେ ସ୍ପିଚ ରେ ମୁଁ ଦେଖିଥିଲି ଯେ ପ୍ରତ୍ୟେକ ଦିନ ଖସା ଖାଇସାରିଲା ପରେ ରାତିରେ ଖସା ଆଉ ଜିରା ମିଶେଇ ଖାଇଲେ ଦେହ ପାଇଁ ଭଲ। ଆଜ୍ଞା।
ପ୍ରତ୍ୟେକ ଦିନ?
ଆଜ୍ଞା, ଖାଇସାରିଲା ପରେ।
ପ୍ରତ୍ୟେକ ଦିନ, ହଁ, ଏଇଟା ମାନେ ଭଲ ବଢିଆ କଥାଟେ ପଚାରିଲେ। ଚରକ ମହର୍ଷି ଚରକ ସଂହିତାରେ କହିଛନ୍ତି କର୍କଟ ରୋଗ ବିଷୟରେ, ଯେଉଁମାନେ ବର୍ଷ ବର୍ଷ ଧରିକିରି ଖସା ମାନେ ଖାଆନ୍ତି, ତାଙ୍କୁ ଅଧିକ ମାନେ ତାଙ୍କର ହିଁ ଅଧିକ ମାତ୍ରାରେ କର୍କଟ ରୋଗ ହେବାର ସମ୍ଭାବନା ଥାଏ।
ଆଜ୍ଞା।
ତେଣୁକରି ବର୍ଷ ବର୍ଷ ଧରି କେବେ ହେଲେ ମଧ୍ୟ ଖସା ଖାଇବେ ନାହିଁ। ଖସା ଖାଇବା ପାଇଁ ମାନେ ଆପଣଙ୍କର 4 ମାସ ମାନେ ନିୟତ କରିଛନ୍ତି ଆୟୁର୍ବେଦ ଆଧାରରେ। 4 ମାସ ମାନେ ଶିଶିର ଋତୁ, ବସନ୍ତ ଋତୁ। ବସନ୍ତ ଋତୁ ବିତିଗଲା ପରେ ଆପଣଙ୍କର ଖସା ଖାଇବା ବନ୍ଦ କରିଦେବା ଦରକାର। ହଉ, ତାହେଲେ ସତ୍ରକୁ ରଖିବା ଏଠି। ହ୍ୟାଲୋ, ଆଉ କାହା କିଛି କହିବେ ନା ସତର୍କ ରଖିବା? ସମସ୍ତେ ଶୋଇପାରିଲେନି ନା କଣ? ମୋର ଶବ୍ଦ ଶୁଣି ପାରୁଛନ୍ତି ତ?
ରଖିବା ଆଉ।
ଆଜ୍ଞା।
ହଁ, ଶୁଣି, ହଁ, ରଖିବା।
ଆଜ୍ଞା, ହଉ, ଠିକ ଅଛି। ତାହେଲେ ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି। ଆସନ୍ତା କାଲି ହଁ, ବିଷାୟନ ବିଷୟରେ, ବିଷାତୀୟ ମାନେ ବିଷ ଜାତୀୟ ଯେତେ ସବୁ ତତ୍ତ୍ୱ ଅଛି, ବିଷ ତତ୍ତ୍ୱ ଉପରେ, ଆମ ଶରୀରରେ ଥିବା ବିଷ ତତ୍ତ୍ୱ ଉପରେ ଚର୍ଚ୍ଚା ବିଷୟ ରହିବ ଆମର। ତ ଆସନ୍ତାକାଲି ପୁଣି ଦେଖାହବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି।